ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଟାକି ଡଙ୍ଗା ଭସା ପୂର୍ଣ୍ଣିମା କହନ୍ତି। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି। ବହୁତ ପିଲାମାନେ ଡଙ୍ଗା ଭସେଇବେ ବୋଲି ବହୁତ ମୋତେ କହିଥିଲେ ଯେ ମାମା, ଆମକୁ ଶୀଘ୍ର ଡାକିଦେବ। ତ ମୁଁ ସକାଳୁ ସକାଳୁ ସେଇଠି ଉଠି ପଡ଼ିଲି, କେତେ ଖୁସି ଲାଗିଲା। ତ ଯାହା ହଉ, ସକାଳୁ ଉଠିକି ଆମେ ଡଙ୍ଗା ଭସେଇବାକୁ ଯିବୁ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି, ଗାଧୁଆ ପାଧୁଆ କାମ ସାରି ଦେଇଥିଲି, କ୍ରିମ୍ ନେଇଗଲି। ମାନେ ଫାଷ୍ଟ ମୁଁ ମଇଶ୍ଚରାଇଜର୍ ଲଗାଏ ଫେସ୍ ୱାଶ୍ କରିସାରିଲା ପରେ। ତ ମଇଶ୍ଚରାଇଜର୍ ଲଗାଇଲେ ଫେସ୍ଟା ଟିକେ ସଫ୍ଟ ସଫ୍ଟ ଆସିବ, ତ ମଏଶ୍ଚର୍ ଆସିବ। ତ ସେଥିପାଇଁ ମଇଶ୍ଚରାଇଜର୍ ଟିକେ ଲଗାଇଦେଲି। ତ ଭଲ ସୁନ୍ଦର ଏଠି ମୁଁ ମେସ୍ କରିଦେଉଛି। ତ ତାପରେ ଦେଖନ୍ତୁ, ମୁଁ ନେଲି ଲୋଟସ୍ର କ୍ରିମ୍ ନେଲି, ବ୍ରାଇଟନେସ୍ ହ୍ୱାଇଟନିଂର ଲୋଟସ୍ର ଗୋଟେ କ୍ରିମ୍ ଆସୁଛି। ତ ସେଇଟା ମୁଁ ଟିକେ ନେଇଗଲି। ତ ଦେଖନ୍ତୁ, ସେଇଟା ମାନେ ଅଳ୍ପ ଟିକେ ଟିକେ କରିକି ମୁହଁର ଲଗେଇ ଦେଉଛି, ତାକୁ ମେସ୍ କରିଦେବି। ତ ଏଇଟା ମୋର ଡେଲି କ୍ରିମ୍, ମଇଶ୍ଚରାଇଜର୍ ମୁଁ ଡେଲି ଲଗାଏ। ତ ଆଉ ବାସ୍ ପାଉଡ଼ର ଏତିକି, ଆଉ ବେଶୀ ଅଧିକା କିଛି ମୁଁ ଲଗାଏନି। ତ ଏମିତି ଅକେଜନାଲି କୁଆଡ଼େ ପାର୍ଟି ବଗେରା ହେଲା, ତ ସେଇଠି ମୁଁ ଭଲସେ ଟିକେ ମେକଅପ୍ ହୁଏ। ତ ବାସ୍ ଏଇଠି ହାଲକା ମୁଁ ଜଷ୍ଟ ସେ କ୍ରିମ୍ ଟିକେ, ମଇଶ୍ଚରାଇଜର୍ ଟିକେ ଲଗେଇ ଦେଉଛି। ଦେଖନ୍ତୁ, କ୍ରିମ୍ଟା ଏଇଠି ମେସ୍ କରିଦେଲି। ତ ତାପରେ ମୁଁ ଯେଉଁ ଆସୁଛି ଲାକ୍ମିର CC cream ଗୋଟେ ଆସୁଛି, ତ ସେଇଟା ମୋ ପାଖରେ ଗୋଟେ ଛୋଟଟେ ଥିଲା। ମୁଁ ତାକୁ ଏମିତି ଟ୍ରାଏ କରୁଥିଲି ଭଲ ହେଉଛି କି ନାହିଁ। ତ ଦେଖିଲି ମୋ ସ୍କିନ୍ ପାଇଁ ମୋତେ ସୁଟ୍ କଲା, ତ ମୁଁ ସେଇଟା ଆଣିଛି। ତ ଲଗାଉଛି ଟିକେ, ମାନେ କେତେବେଳେ କେମିତି ଲଗେଇଦିଏ। ତ ଆଜି ମୁଁ ଭାବିଲି ଟିକେ ଲଗେଇବି। ଦେଖନ୍ତୁ, ବହୁତ କମ୍, ବହୁତ ମାନେ ଜଷ୍ଟ ଟିକେ ନାକୁରୁ ନେଇକି ମୁଁ ଟିକେ ବୁଢ଼ା ଆଙ୍ଗୁଠିରେ ଟିପ୍ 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 କରିକି ଲଗେଇଦେବି। ତ ଦେଖନ୍ତୁ, ମୁଁ କେମିତି ସେ କ୍ରିମ୍ଟାକୁ ଟିକେ ଲଗାଉଛି। ତ ଏଇ ଟାଇପ୍ରେ ଲଗେଇକି ମୁଁ ଟିକେ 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 କରିକି ମେସ୍ କରିଦିଏ, କାହିଁକିନା ପୁରା ଏମିତି ହାତରେ ବୋଳିକି ଲଗେଇଦେଲେ ନା ଗୋଟିଏ ଜାଗାରେ ହିଁ ଲାଗିବ, ଚାରିଆଡ଼େ ଲାଗିବନି। ତ ଏମିତି ଟିପ୍ ଟିପ୍ କରିକି ଚାରିଆଡ଼େ ଲଗେଇ ଦେଇକି ତାକୁ ଟିକେ ମେସ୍ କରିଦେଲେ ସେ ହେଇଯିବ। ଦେଖନ୍ତୁ, ସେଇ ସମୟ ଭିତରେ ମୁଁ ଗାଧୁଆ ପାଧୁଆ କାମ ସାରିଲା ଭିତରେ ପିଲାମାନେ ବ୍ରସ୍ ଫ୍ରସ୍ କରିକି ଆସିଯାଇଥିଲେ। ତ ତାଙ୍କ ପାଇଁ ମୁଁ ଗରମ ପାଣି କରିକି ରଖିଦେଇଛି। ତ ପିଲାମାନେ ବି ଗାଧୋଇ ପଡ଼ିବେ। ତାଙ୍କର ଡଙ୍ଗା ଭସାଇବା ପାଇଁ ସେ ବହୁତ ମାନେ ଖୁସି, ପ୍ରତ୍ୟେକ ବର୍ଷ ଭସାନ୍ତି, ଏ ବର୍ଷ ବି ସେ ଭସେଇବେ। ଆମର ତ ସେମିତି ପୂଜାପୂଜି ନାହିଁ, କିନ୍ତୁ ମୁଁ ପଞ୍ଚୁକ 5 ଦିନ ମୁଁ ପାଳେ, ଆଉ କେହି ବି ପାଳନ୍ତିନି। ତ ସେ 5 ଦିନ ଯାକ ମୁଁ ପାଳିକି ଆଉ ପିଲାମାନେ ଡଙ୍ଗା ଭସାନ୍ତି। ଛୋଟ ପିଲା କ'ଣ ପାଳିବେ? ତ ମୁଁ ପାଳେ, ଆଉ ଘରେ ଆମର କେହି ପାଳନ୍ତିନି। ତ ଦେଖନ୍ତୁ, ସେଇଟା CC କ୍ରିମ୍ଟା ଏଠି ଲଗେଇଦେଲି। ତାପରେ ମୁଁ ଯେଉଁ ପଣ୍ଡସ୍ ପାଉଡ଼ର ଆସୁଛି ରୋଜ୍ର, ତ ସେଇଟା ମୁଁ ହାଲକା ଟିକେ ମୁହଁରେ ଲଗେଇଦେବି। ଜଷ୍ଟ ଟିକେ ନେଇକି ଏମିତି ଟିକେ ଟିକେ ଟିକେ, ଫେସ୍ଟା ଟିକେ ଅଏଲି ଅଏଲି ଲାଗୁଥିଲା, ତ ଭଲ ଲାଗେନି ମୋତେ ଅଏଲି ଅଏଲି ଲାଗିଲେ। ତ ଦେଖନ୍ତୁ, ମୁଁ ସେଇଠି ପାଉଡ଼ର ଟିକେ ହାଲକା ଲଗେଇଦେଲି ମୁହଁର। ତ ପିଲାଙ୍କ ମୋର ସେଇଠି ମେକଅପ୍ ହେବା ଭିତରେ ପିଲାମାନେ ବି ତାଙ୍କର ବ୍ରସ୍ କରିଦେଲେ, ଗାଧେଇ ପଡ଼ିଲେ। ତ ଦେଖନ୍ତୁ, ପାଉଡ଼ରଟା ମୁଁ ଭଲସେ ଏଠି ମିଶାଇଦେଲି। ତ ୟା ପରେ ମୁଁ ୟୁଜ୍ କରୁଛି କାଜଲ। ତ ଆଇକନିକ୍ର କାଜଲ ମୁଁ ୟୁଜ୍ କରୁଛି, ସେ ୱାଟର୍ ପ୍ରୁଫ୍ ବାଲା। ତ ସେଇ କାଜଲଟାକୁ ମୁଁ ବର୍ତ୍ତମାନ ଏଇଖିଣା ଲଗେଇନେବି। ତ ଦେଖନ୍ତୁ, ପୁଅ ତାର ଏପଟ ସେପଟ ହେଉଛି ସକାଳୁ ସକାଳୁ। ତ ସେ ଗାଧୋଇବା ପାଇଁ ଯିବ, ଗରମ ପାଣି କଥା ପଚାରୁଥିଲା। ମୁଁ କହିଲି ହଁ, ଗରମ ପାଣି ଅଛି, ତ ନେଇଯା, ଗାଧୋଇ ପଡ଼। ତ ଦେଖନ୍ତୁ, ମୋର ଭଲସେ ମ୍ୟାସ୍ କରିଦେଲି। ତ ଦେଖନ୍ତୁ, କେମିତି ଟିକେ ଭଲ ଲାଗିଲା। ତ ଏଇ ତ ଆପଣମାନେ କିଏ କିଏ ସକାଳୁ ଉଠିଛନ୍ତି ତ କହିବେ। ମାନେ କାର୍ତ୍ତିକ ପୂର୍ଣ୍ଣିମାର ସକାଳୁ ସକାଳୁ ଗାଧେଇକି ଡଙ୍ଗା ଭସାଇବାକୁ ଗଲେ ବହୁତ ଭଲ ଲାଗେ, ମୁରୁଜ ପକେଇଦେବି ବହୁତ ଭଲ ଲାଗେ। ଆଉ ତ ଦେଖନ୍ତୁ, ଆଇକନିକ୍ର କାଜଲ ଲଗାଉଛି, ଜଷ୍ଟ ହାଲକା ମୁଁ ଟିକେ ଦେଉଛି, ବେଶୀ ଡାର୍କ କରୁନି। ତ କାଜଲଟା ଏଇଠି ମୁଁ ଲଗେଇଦେଲି। ତ ୟା ପରେ ମୋର ଯେଉଁ ଆଇବ୍ରୋ ଅଛି, ତ ଆଇବ୍ରୋଟା କ'ଣ ନା ମୋର ଗୋଟେ ସାଇଡ଼୍ ଫାଟି ଯାଇଛି। ତ ସେଇଠି ମୁଁ ଖାଲି ଟିକେ ହାଲକା ତାକୁ ଦେବା ପାଇଁ ମୁଁ ସେଇଠି ଟିକେ ଲଗାଏ, କାହିଁକିନା ସେଇଠି ପୁରା ଆଇବ୍ରୋଟା ଦିଖଣ୍ଡ ହେଲା ଭଳିଆ ଲାଗେ ଟିକେ। ମୁଁ ଟିକେ ହାଲକା ଲଗେଇଦିଏ। ତ ଗୋଟେ ପଟରେ ଲଗେଇବି କ'ଣ, ଏପଟରେ ବି ଟିକେ ହାଲକା ଦେଇଦେଲି। ତ ବେଶୀ ଲଗାଏନି, ବେଶୀ ଡାର୍କ କରେନି, ତ ହାଲକା ଟିକେ ଖାଲି ମାରିଦିଏ। ତ ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ବିନ୍ଦି ମୁଁ ଏଇ ଯେଉଁ ଆଇଟେକ୍ସର ଯେଉଁ ବିନ୍ଦି ଆସୁଛି, ସେଇ ରେଡ଼୍ କଲର୍ ବିନ୍ଦି, ତ ମୁଁ ମିଡ଼ିୟମ୍ ସାଇଜ୍ଟା ଲଗାଏ। ତ ଦେଖନ୍ତୁ, ସେଇ ବିନ୍ଦି ଗୋଟେ ମୁଁ ଲଗେଇଦେଲି। ଦେଖନ୍ତୁ, ଏଇ ହେଲା। ତ ସକାଳୁ ସକାଳୁ ଗାଧେଇ ପାଧେଇକି ଆଉ ଯିବାର ଯେତିକି ଇଚ୍ଛା, ତ ବହୁତ ଭଲ ଲାଗେ ସେଇଟା। ଆଉ ଏଇ ଦିନଟା ହିଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କିଏ ମାସେ ମାସେ ପାଳେ, କିଏ 5 ଦିନ ପାଳେ। ତ ଆମର ବେଶୀ ଦିନ ନୁହଁ, 5 ଦିନ ପାଳୁଛୁ। ତ ଦେଖନ୍ତୁ, ମୁଁ ଏଠି ଲିପଷ୍ଟିକ୍ ଆଣିଛି। ୟାର ନାଁଟା ଅବଶ୍ୟ ମୁଁ ଜାଣିନି କେଉଁ କମ୍ପାନୀର, କାହିଁକିନା ୟାର ଯେଉଁ ଅଏଲ୍ ପେପର୍ ସିଲ୍ ହେଇକି ଆସିଥିଲା, ତ ତା ଉପରେ ହିଁ ନାଁଟା ଥିଲା, ମୋର ସେଇଟା ଧ୍ୟାନ ନାହିଁ। ଏଇ ଲିପଷ୍ଟିକ୍ଟା ମୋ ଭାଉଜ ଆଣିଥିଲେ ଲଣ୍ଡନରୁ, ତ ମୁଁ ତା ନାଁଟା ମୋର ମନେ ନାହିଁ। ତ ୟା କଲର୍ଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଆଜି ସେଇ କଲର୍ଟା ଲଗେଇଛି। ତ ଦେଖନ୍ତୁ, ଏଇ କଲର୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ତ ମୋତେ ଭାରି ଏଇ କଲର୍ଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆଉ ଲିପଷ୍ଟିକ୍ ଲଗେଇଦେଲି। ଆଉ ମୋତେ ଲିପଷ୍ଟିକ୍ ଲଗେଇତେ ଭଲ ଲାଗେ, ମାନେ ମୁଁ ସବୁବେଳେ ଆଗରୁ ଲଗାଉଥିଲି, ଏବେ ଟିକେ କମ୍ କମ୍ ଲଗାଉଛି, ବେଶୀ ନାହିଁ। ତ କଲର୍ ବାର୍ର ଦେଖନ୍ତୁ ଲିପ୍ ଲାଇନର୍ ଥିଲା ମୋ ପାଖରେ, ମୁଁ ସେଇଟା ଟିକେ ଲଗେଇଦେଲି ଏଇଠି। ଫାଷ୍ଟ ଲିପ୍ ଲାଇନର୍ ଲଗେଇକି ତାପରେ ଲିପଷ୍ଟିକ୍ ଲଗେଇବା କଥା। ତ ମୁଁ ପିଲାଙ୍କ ସାଙ୍ଗେ କଥା ହେଇକି ମୋର ଭୁଲିଗଲି, ତ ଆଗେ ଲିପଷ୍ଟିକ୍ ଲଗେଇଦେଲି। ତ ଦେଖନ୍ତୁ, ମୁଁ ଏଠି ଟିକେ ସିନ୍ଦୁର ନେଇଗଲି, ଲଗେଇଦେଲି। ସିନ୍ଦୁର ଲଗେଇଲା ବେଳେ ଯେହେତୁ ମୁଁ ମୁଣ୍ଡରେ ଓଢ଼ଣା ଦେବା କଥା, ତ ମୁଁ ପକେଇ ନଥିଲି, ତ ସେଥିପାଇଁ ହାତ ଦେଇକି ମୁଁ ସିନ୍ଦୁର ଲଗେଇଦେଲି। ଏଇ ଦେଖନ୍ତୁ, ଆଉ ମୁଣ୍ଡ ଟିକେ ଧୋଇଥିଲି, ଆଉ ମୁଁ ତ କାଲି ଧୋଇଥିଲି, ତ ଆଜି ଖାଲି ଟିକେ ପାଣି ହାତ ମାରିଦେଲି। ତ ଏଠି ମୁଣ୍ଡଟା ବି କୁଣ୍ଡେଇ ଦେଉଛି। ମେକଅପ୍ ଯେଉଁ ହୁଏ ହେଇଗଲା। ତ ମୁଁ ଏଠିକି ଆସିଗଲି। ଦେଖନ୍ତୁ, କହିଥିଲି ତାଙ୍କୁ ଡଙ୍ଗା ଗୋଟେ କିଣିକି ଆଣିବା ପାଇଁ। ତ ଏଠି ମୁଁ ପ୍ରତ୍ୟେକ ବର୍ଷ ତିଆରି କରେ, ମୋ ପାଖରେ ସୋଲ ଥାଏ। ମୁଁ ଯେହେତୁ ସେଠି ଥିଲି, ଶାଶୁଘରେ ନଥିଲି, ତ ତାଙ୍କୁ କହିଥିଲି, ସେ କିଣିକି ନେଇ ଆସିଥିଲେ। ତ ପୁରା ସିମ୍ପଲ୍ ଆଣିଥିଲେ, ଯେଉଁ କଲର୍ କରାହେଇଛି, ଗାର ଗାର ପଡ଼ିଛି, ଉପରେ ଯେଉଁ ପଡ଼ିଛି, ତ ମୁଁ ସେଇଟା ନିଜେ କରିଛି, ଅଠା ଦେଇକି, ଫେଭିକ୍ୱିକ୍ ଦେଇକି। ତାପରେ ମୁରୁଜ ଥିଲା ମୋ ପାଖରେ, ମୁଁ ସେ ମୁରୁଜ ଟିକେ ଦେଇଦେଇଛି ଆଉ ଛୋଟ ପତାକା ଗୋଟେ କରିକି ଲଗେଇ ଦେଇଛି।
ଅନା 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 ଅଂଶୁ। ସେ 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 ଯା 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 ଯା। ବାବୁଲି, ଟିକେ ସାରି ଦେଲ ଯା। କଣ କହିବ ଜାଣିଛ ନା? ଏଇ ସାତ କହିବ, ମୁଁ କହିପାରିବିନି।
ଦେଖନ୍ତୁ, ପିଲାମାନଙ୍କୁ କହୁଥିଲେ ଆ କା ମା ଭୋଇ ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇଆ କହିକି ଭସିବା ପାଇଁ ଛୁଆଙ୍କୁ କୁହାହେଲା। ତ କହିଲେ ହଁ, ଆମେ କହିବୁ। ତ ତାଙ୍କର କ'ଣ ମନେ ମନେ କହିଛନ୍ତି ଆଉ ସେଇଟା ଜାଣିନୁ। ତ ଦେଖନ୍ତୁ, ଏଠି ପିଲାମାନେ ଡଙ୍ଗା ଭସେଇ ଦେଲେ, କେତେ ସୁନ୍ଦର ଭାସିକି ଯାଉଛି ଆଉ ଜଳୁଛି ବି। ତାକୁ ସେଇଠି ମଜା କରୁଥିଲେ ସବୁ, ଯେଉଁ ଆମ ସହିତ ପଡ଼ୋଶୀ ଯାଇଥିଲେ ସବୁ, ତ ସେଇଠି ମଜା କରୁଥିଲେ ଆମ ସାଙ୍ଗରେ। ତ ଦେଖନ୍ତୁ, ତ ସେଠି ମୁଁ ଭସେଇ ସାରିଲା ପରେ ଆମେ ମନ୍ଦିର ଗଲୁ। ତ ମନ୍ଦିର ଯାଇକି ଟିକେ ଦର୍ଶନ କରିବୁ। ତ ଦେଖନ୍ତୁ, ଏଇଠି ଆମେ ସମସ୍ତେ ବାହାରିଲୁ ମନ୍ଦିର ଯିବା ପାଇଁ। ତ ସେଠି ଭୋଗ କରିକି ମନ୍ଦିର ଦର୍ଶନ କରିକି ଆସିବୁ। ଦେଖନ୍ତୁ, ଏଇଠି ମନ୍ଦିର ଦର୍ଶନ କରିବା ପାଇଁ ଆମେ ଯାଉଛୁ। ମନ୍ଦିର ଦର୍ଶନ କରିକି ମୁଁ ରିଟର୍ଣ୍ଣ କରିକି ପୁଣି ଶାଶୁଘରକୁ ଯିବାର ଥିଲା। ତ ବହୁତ ଜଲ୍ଦି ଭିତରେ ମୁଁ ସେଠି ଦର୍ଶନ କରିକି ଆସିଲି। ଆସିକି ଶାଶୁଘରୁ ପଳେଇଲି। ମୋତେ ସମୟ ହେଲାନି ଭିଡ଼ିଓ କରିବା ପାଇଁ। ତ ଶାଶୁଘରୁ ଆସିକି ଆମେ ସୋର ବି ପଳେଇଲୁ। ଦେଖନ୍ତୁ, ମନ୍ଦିରରେ ଆସି ପହଞ୍ଚିଗଲୁ। ସେଠି ପୂଜାପୂଜି କରିଦେଲୁ, ତ ଦର୍ଶନ କରିଦେଲୁ। ତ ଏଇ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକି ଦେଖୁଥିବେ। ତ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୁଁ ରହିଲି, ବାଏ ବାଏ, ନମସ୍କାର।